ମର୍ଣ୍ଣିଂ ପିଲାମାନେ। ଆମେ ପୁନର୍ବାର ଆଜି ଆମେ ସେଇ କ୍ଲାସ୍ ନାଇନ୍ଥର ଫିଜିକାଲ ସାଇନ୍ସ ବୁକ୍ସର ଚାପ୍ଟର 1, ନାଁଟା ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ଇଂରାଜୀଟା କହନ୍ତି ଆମର Matter in Our Surroundings. Matter in Our Surroundings question ଆଜି ଆମେ ଆଲୋଚନା କରିବା ଯେଉଁଟା, ସେଇଟା ହେଉଛି ଆମର ପଦାର୍ଥର ବିଭିନ୍ନ ଅବସ୍ଥା ଗୁଡ଼ିକର ନାମ ଲେଖିବା ଓ ପ୍ରତ୍ୟେକ ଅବସ୍ଥା ଉପରେ ଆମେ ଆଲୋଚନା କରିବା। ହେଲେ ଆମେ ସମସ୍ତେ ଜାଣିଛେ ଯେ ପଦାର୍ଥ ବିଭିନ୍ନ ଅବସ୍ଥା ଗୁଡ଼ିକ ମଧ୍ୟରେ ହେଲେ ମୁଖ୍ୟତଃ ତାର ତିନୋଟି ଅବସ୍ଥା ପିଲେ ରହିଛି: କଠିନ, ତରଳ ଆଉ ହେଉଛି କ'ଣ, ଗ୍ୟାସୀୟ ଅବସ୍ଥା ରହିଛି ଆମର। କଠିନ ଅବସ୍ଥାର ବୈଶିଷ୍ଟ୍ୟ ପିଲେ କ'ଣ ନା, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ବୁଝିପାରିଲ ପିଲେ? ତାର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ ଏବଂ ଆୟତନ ମଧ୍ୟ ଥାଏ। ତିନିଟା ମେନ୍ ପଏଣ୍ଟ: ଆକାର, ଆକୃତି, ଆୟତନ। ତିନିଟା ଜିନିଷ ମେନ୍ ପଏଣ୍ଟକୁ ମନେ ରଖିଲେ ସେଟା ହେଉଛି ଥାଏ ଆମର କାହାର? କଠିନ ପଦାର୍ଥର ଥାଏ। ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୋଇଥାଏ, ବେଶୀ ଏ ସଂକୋଚିତ ହୋଇପାରେ ନାହିଁ, ତାର ମୁଖ୍ୟ ବୈଶିଷ୍ଟ୍ୟ। ଦୁଇରେ ହେଲା, କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାଇ ରଖେ। ଆକାରକୁ ସେ ନଷ୍ଟ କରିବାକୁ ଦିଏ ନାହିଁ କିଏ? କଠିନ ପଦାର୍ଥ। ତିନି ହେଲା, ବଳ ପ୍ରୟୋଗ କରି କ'ଣ, ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର ଅଟେ। ସପୋଜ ପିଲେ, ବିରାଟ ବଡ଼ ପଥର, ତାକୁ ଆମେ ତାର ଆକାର ଅଛି, ଆକୃତି ମଧ୍ୟ ଅଛି ଏବଂ ମଧ୍ୟ ସେ ସ୍ଥାନ ଅଧିକାର କରିପାରେ, ଆୟତନ ମଧ୍ୟ ତାର ଅଛି। କିନ୍ତୁ ତାକୁ ଆମେ ସହଜରେ ତାକୁ ପିଲେ ଆମେ ତାକୁ ଭାଙ୍ଗି ପାରିବାନି। ବହୁତ ବଳ ପ୍ରୟୋଗ କରିବାକୁ ପଡ଼େ। ବଳ ପ୍ରୟୋଗ କଲେ ମଧ୍ୟ ବି ସେ ତାର ଅବସ୍ଥାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଯେଉଁ କଠିନ ଅବସ୍ଥାରେ ଥାଏ, ସେ ଅବସ୍ଥାରେ ସେ ରହିଥାଏ। ତାର ବୈଶିଷ୍ଟ୍ୟ ବୋଲି ହେଉଛି ଏଇଟା। ତାପରେ ଆମେ ଆଲୋଚନା କରିବା ତରଳ ଅବସ୍ଥାର ବୈଶିଷ୍ଟ୍ୟ। ଏହାର ତରଳ ଅବସ୍ଥାର ବୈଶିଷ୍ଟ୍ୟ କ'ଣ? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଯେମିତିକି ଆମେ ଗୋଟେ ବଟଲଟେ ପାଣି ଆମେ ରଖିଛେ। ସେ ବଟଲ ପାଣିଟା କ'ଣ କରିପାରୁଛି? ତା ଭିତରେ ସେ ବଟଲର ସ୍ଥାନ ଅଧିକାର କରୁଛି ବୋଲି ଆମେ କହୁଛେ ଏହା ହେଉଛି ଗୋଟେ ବଟଲ ପାଣି। କେବଳ ସେ ଆୟତନ ଅଧିକାର କରିପାରେ, ତାର ଆକାର ନଥାଏ। ଯଦି ଆମେ ଗୋଟେ ପାଣିଟାକୁ ଢାଳିଦେବା ପିଲେ, ଏଠୁ ସେ ବୋହିକି ଅନ୍ୟତ୍ର ଚାଲି ଯାଉଛି ନା ନାହିଁ? ସେ ନିର୍ଦ୍ଦିଷ୍ଟ ଆକାର ରହିପାରୁଛି କି? ରହିପାରୁନି। ତେଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଆୟତନ ଥାଏ। କଠିନ ପଦାର୍ଥର କ'ଣ ଥାଏ ପିଲେ? ଆକାର ଥାଏ, ଆକୃତି ଥାଏ ଏବଂ ଆୟତନ ମଧ୍ୟ ଥାଏ। ୟାର ଯୋଡ଼େ ଜିନିଷ ଆସିଲା, କ'ଣ କ'ଣ? ଆକାର ଗୋଟେ ହେଲା, ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନଟା ତାର ଅଛି। ଏହା ଯେଉଁ ପାତ୍ରରେ ରହେ, ତାହାର ଆକାର ଧାରଣ କରେ। ମୁଁ ଏଇନା କହୁଥିଲି ଗୋଟେ ବଟଲ କଥା କହୁଥିଲି, ଗୋଟେ ବାଲ୍ଟି କଥା ଚିନ୍ତା କରିବା। ବାଲ୍ଟିଟେ ପାଣି, ତାମାନେ କ'ଣ? ବାଲ୍ଟିଟେ ସମ୍ପୂର୍ଣ୍ଣ ପାଣିଟେ ଫୁଲ ହେଲା, ସେଇଟାକୁ ଆମେ କହୁଛେ ବାଲ୍ଟିଏ ପାଣି। ସେଟା ଆୟତନ ଅଧିକାର କରୁଛି, ମାନେ ତା ଭିତରେ ରହୁଛି, ବାଲ୍ଟିଟେ ପାଣି କହୁଛେ। ତାକୁ ଯଦି ଆମେ ତଳେ ଢାଳିଦେବା, ତାକୁ ବାଲ୍ଟିଏ ପାଣି କହିପାରିବା କି? ସେ ଅନ୍ୟତ୍ର ୟାର ଚାରିଆଡ଼େ କ'ଣ ହେଇଯିବ? ପ୍ରବାହିତ ହେଇଯିବ। ସେଥିପାଇଁ ତରଳ ପଦାର୍ଥକୁ ପ୍ରବାହୀ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରବାହୀ। ତାପରେ ତରଳ ପ୍ରଭାବିତ ହୋଇଥାଏ ଓ ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ କ'ଣ ଆମର ପିଲେ କୁହାଯାଏ? ପ୍ରବାହୀ ବୋଲି କହନ୍ତି। ପ୍ରବାହୀ ହେଉଛି କିଏ? ଯେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହୋଇପାରୁଥିବ। ଥାଏ ତରଳ ପଦାର୍ଥ ତନ୍ମଧ୍ୟରୁ ଅନ୍ୟତମ। ତାପରେ ଆମର ଆସିଲା ଗ୍ୟାସୀୟ ଅବସ୍ଥାର ବୈଶିଷ୍ଟ୍ୟ। ତିନିଟା ଅବସ୍ଥା ପିଲେ। କଠିନ ଅବସ୍ଥା ବିଷୟରେ ଆମେ ପଢ଼ିଲେ, ତରଳ ଅବସ୍ଥା ବିଷୟରେ ବର୍ତ୍ତମାନ ଆମେ ଶେଷ କଲେ। ଏବେ ଆମେ ଯିବା କୋଉଠିକି? ଗ୍ୟାସୀୟ ଅବସ୍ଥାକୁ ଯିବା। ଗ୍ୟାସୀୟ ଅବସ୍ଥାରେ କ'ଣ ପିଲେ ହବ ନା, ତାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇପାରେ। ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, LPG ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଶ୍ୱାସକ୍ରିୟା ପାଇଁ ବ୍ୟବହୃତ ଅମ୍ଳଜାନ ଗ୍ୟାସ୍। ଦେଖିଥିବା ପାଇଁ ଡାକ୍ତରଖାନା ମାନଙ୍କରେ ସବୁ ଅକ୍ସିଜେନ ସବୁ ନାକରେ ଦିଆଯାଏ, ଦେଖିଛେ ନା ନାହିଁ? ଅମ୍ଳଜାନ ଗ୍ୟାସ୍, ହଁ, ସେଇଟା। ତାପରେ ଅମ୍ଳଜାନ ଦିଆଯାଇଥାଏ, ଦେଖିଥିବ ପିଲେ। ଏବଂ ଆମର ଟିକେ ପୂର୍ବରୁ ପଢ଼ିଥିଲି ପେଟ୍ରୋଲିୟମ ଗ୍ୟାସ୍, ଯୋଉଟାକି ଆମେ କ୍ଲାସ୍ 8ରେ ପିଲେ ପଢ଼ିଥିଲେ, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, LPG, ସେଇଟା ଗୋଟେ। ତାପରେ ଶ୍ୱାସକ୍ରିୟାରେ ପିଲେ ଅମ୍ଳଜାନ ଗ୍ୟାସର ବ୍ୟବହାର। କାର, ଅଟୋ ରିକ୍ସା ଆଦି ଯାନରେ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍, ଯୋଉଟା କହନ୍ତି CNG, compressed natural gas। ଗୋଟେ ହେଲା LPG, ଆଉ ଗୋଟେ ହେଉଛି କ'ଣ? CNG। ଏଟା ମୋଟର ସାଇକେଲ, ମୋଟର ଗାଡ଼ି ଇତ୍ୟାଦି ମାନଙ୍କର, ବସ୍, ଟ୍ରକ୍ ଇତ୍ୟାଦିରେ ଆମେ ତାକୁ ବ୍ୟବହାର କରିପାରିବା। କିନ୍ତୁ ବଡ଼ ବଡ଼ ଯାନ ପାଇଁ ନୁହେଁ, ଛୋଟ ଛୋଟ ପିଲେ ବସ୍, ଟ୍ରକ୍ ଇତ୍ୟାଦି ଟିକେ ସହଜ ହୁଏନି, ବହୁତ ଜୋରେ ସେଠି ବ୍ଲାଷ୍ଟ ହେଇଯିବାର ସମ୍ଭାବନା ଥାଏ। ତ କାର, ଅଟୋ ରିକ୍ସା ଏଇଥିରେ ସବୁ CNGକୁ ପିଲେ ବ୍ୟବହାର କରାଯାଇଥାଏ। ତାପରେ କଠିନ ତରଳ ପଦାର୍ଥର ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ଗ୍ୟାସର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ସବୁଠାରୁ ଅଧିକ ବିସରିତ ହୁଏ ଗ୍ୟାସୀୟ ପଦାର୍ଥରେ, ତାପରେ ଆଉ ଟିକେ କମ୍ ହୁଏ ତରଳ ପଦାର୍ଥରେ, ସବୁଠାରୁ କମ୍ ବିସରଣ ହାରଟା ହେଉଛି କଠିନ ପଦାର୍ଥ। ତେଣୁ କଠିନ, ତରଳ ଓ ଗ୍ୟାସୀୟ। ଯେମିତିକି ଆମେ ଏଇ ଘରେ ଗୋଟେ ଧୂପକାଠିଟେ ଲଗେଇଦେଲେ, ଧୂପକାଠିର ବାସ୍ନା 5 ମିନିଟ୍ ମଧ୍ୟରେ ସମଗ୍ର ଘର ଯାକ ହେଇଯାଉଛି ନା? ତାର ବାସ୍ନାଟା ସମସ୍ତେ ଆମର ଜାଣିପାରୁଛୁ ନା ନାଇଁ, ତାର ବାସ୍ନାଟା ହେଉଛି ବୋଲି? ସେଇଟା ହେଉଛି କି ଅଧିକ ଶୀଘ୍ର ପ୍ରସାର ଆମର କ'ଣ ହେଇଥାଏ? ବିସରିତ ହେଇଥାଏ। ତରଳ ପଦାର୍ଥରେ ଆମେ ଗୋଟେ ବାଲ୍ଟି ପାଣି ଢାଳିଦେବା, ଏଇଟା ବୋହି ବୋହି ଅନ୍ୟତ୍ର ଯିବା ପାଇଁ ପ୍ରାୟ 5 ମିନିଟ୍ କି 2 ମିନିଟ୍ କି 1 ମିନିଟ୍ ସମୟ ଲାଗିବ। କିନ୍ତୁ ଏକୁ ମାତ୍ର 1 ମିନିଟ୍ ଭିତରେ ବହୁତ ଗୁଡ଼ିଏ ଅଞ୍ଚଳକୁ ସେ କ'ଣ ହେଇପାରିବ ନା ବିସରିତ ହେଇପାରିବ। ଏଇ ହେଉଛି ପିଲେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥମାନଙ୍କର ବୈଶିଷ୍ଟ୍ୟ ବିଷୟରେ ଆଜି ଆମେ ଆଲୋଚନା କଲେ। ତାକୁ ମନ ଦେଇକି ମୋ କଥାଟା ଶୁଣିବ, ଶୁଣିବା ସହିତ ପିଲେ ଖାତା ସହିତ ବସିଥିବ, ନୋଟ୍ସ ଯାହା କହୁଥିବି ନୋଟ୍ସ ଟିକେ ଟିକେ କରୁଥିବ। ପିଲେ, କେମିତି ଲାଗିଲା ଆଉ କମେଣ୍ଟସ୍ ଲେଖିବ ଯେ ପ୍ରକୃତରେ ଭଲ ଲାଗିଲା କି ନାହିଁ, ଆଉ ସେଇଥିପାଇଁ ଜଣେଇବ। ହେଲା ପିଲେ, ଏଇଟା ଆଜି ଆମେ ଯୋଡ଼େ କୋଶ୍ଚିନ୍ ଆଜି ଗୋଟେ ଆଜି ଆମେ ଆଲୋଚନା କରିଛେ। ପୁଣି ନେକ୍ସଟ ଡେରେ ଆଉ କ'ଣ କ'ଣ ଭଲ ଭଲ କୋଶ୍ଚିନ୍ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବେଷ୍ଟ କୋଶ୍ଚିନ୍, ମାନେ each question carrying 5 marks ବାଲା କୋଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରିବା। ଆଉ ଓଭରାଲ୍ ତୁମେ ତ ଏମିତି ସର୍ଟ ଟାଇପ୍ ଫର୍ଟ ଟାଇପ୍ ଗୁଡ଼ା ପଢ଼ି ଦେଉଥିବ, କିନ୍ତୁ ଲଙ୍ଗ ଟାଇପ୍ ଗୁଡ଼ା ଯେତେ ଆଲୋଚନା ହେବ ସେତେ ଅଧିକା ପିଲେ ମନେ ରହିବ। Thank you. ଆଉ ମନ ଦେଇକି ପଢ଼ାପଢ଼ି କରିବ ଏବଂ ଏତିକି କହୁଛି। Thank you, all the best.